ଆଜିଠୁ ଦେଶରେ ଚୂଡ଼ାନ୍ତ କରୋନା ଟିକା ଟ୍ରାଏଲ୍। ଅକ୍ସଫୋର୍ଡ ଭ୍ୟାକ୍ସିନ୍ କୋଭିସିଲ୍ଡର ହେବ ତୃତୀୟ ପର୍ଯ୍ୟାୟ ହ୍ୟୁମାନ୍ ଟ୍ରାଏଲ୍। ଅନ୍ୟ ଦୁଇ ଟିକାର ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ ଜାରି। ଏପଟେ 3 ଦିନ ଭିତରେ ଟିକା ରୋଡମ୍ୟାପ୍ ପ୍ରସ୍ତୁତ ପାଇଁ ଫାର୍ମା କମ୍ପାନୀଙ୍କୁ କେନ୍ଦ୍ରର ନିର୍ଦ୍ଦେଶ। ଆଜିଠୁ 2 ଦିନ ବର୍ଷିବ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। 12 ଜିଲ୍ଲାକୁ ଅରେଞ୍ଜ ଓ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ମାଲକାନଗିରିରେ ସ୍ଥିତି ସମୀକ୍ଷା କଲେ ରାଜସ୍ୱ ମନ୍ତ୍ରୀ ଓ ଏସ୍ଆରସି। 7 ଦିନ ଭିତରେ ଚୂଡ଼ାନ୍ତ ରିପୋର୍ଟ ଦେବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ। କୋଭିଡ ମୁକାବିଲା ପାଇଁ ଖୋର୍ଦ୍ଧା, କଟକ, ସୁନ୍ଦରଗଡ଼ ଓ ରାୟଗଡ଼ାରେ ଅଞ୍ଚଳଭିତ୍ତିକ ରଣନୀତି ପାଇଁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ପ୍ଲାଜମା ସଂଗ୍ରହ ଓ ପ୍ରୟୋଗ ପ୍ରଣାଳୀରେ ଉନ୍ନତିକୁ ଗୁରୁତ୍ୱ। ଭାଇରାଲ ଭିଡିଓ ମାମଲାରେ ଓଟିଭିକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ତଦନ୍ତକାରୀ ଅଧିକାରୀଙ୍କ ନିକଟରେ ହାଜର ହୁଅ, ସହଯୋଗ କଲେ ହେବନି ଗିରଫ। 3 ସପ୍ତାହ ମଧ୍ୟରେ କେସ୍ ଡାଏରୀ ଓ ତଦନ୍ତ ଅଗ୍ରଗତି ନେଇ ତଥ୍ୟ ରଖିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଲେ ଅଦାଲତ। ଏବଂ କରୋନା କାଳରେ ନିଶା କାରବାର। ପାରଳାଖେମୁଣ୍ଡିରେ ନାବାଳକ ଜରିଆରେ ମଦ ବିକ୍ରି। ପୁରୀରେ 8500 ବୋତଲ କଫ୍ ସିରପ୍ ଜବତ। ବ୍ରାଉନ୍ ସୁଗର କାରବାର ଅଭିଯୋଗରେ ବାଲେଶ୍ୱରରୁ ଏମ୍ବିଏ ଛାତ୍ର ଗିରଫ।